ୟୁପିରେ ବିପଦରେ ଓଡ଼ିଆ ଝିଅ। ଗୃହବନ୍ଦୀରୁ ମୁକୁଳିଲେ ଏବେ ବି ଅସୁରକ୍ଷିତ। ଘରକୁ ସୁରକ୍ଷିତ ଫେରିବାକୁ ଆକୁଳ ନିବେଦନ। ଭିଡିଓରେ କହିଲେ ବନ୍ଧକର ଭୟଙ୍କର କାହାଣୀ। ଥାନାରେ ରାଜା, ବାହାରେ ବୁଲୁଛନ୍ତି ସହଯୋଗୀ। 15 ଦିନ ଗୃହବନ୍ଦୀ ପରେ ସକାଳ ଦେଖିଛନ୍ତି ଦୁଇ ଯୁବତୀ ଏବଂ ଜଣେ ଯୁବକ। ଇଭେଣ୍ଟ ମ୍ୟାନେଜର ରାଜାକୁ ଥାନାରେ ଅଟକ ରଖିବା ସହିତ ତିନି ଜଣଙ୍କୁ ଉଦ୍ଧାର କରିଛି ୟୁପିର ବନକୋଟା ପୋଲିସ। ସେମାନେ ଉଦ୍ଧାର ହେଲେ ସତ, କିନ୍ତୁ ଘରକୁ ସୁରକ୍ଷିତ ଫେରିବାକୁ ହେଉଛି ବିଳମ୍ବ। ଯୁବତୀଙ୍କ ଅଭିଯୋଗ ଅନୁସାରେ ଇଭେଣ୍ଟ ମ୍ୟାନେଜର ରାଜା ଏବଂ ତାର ପତ୍ନୀ ୟୁପିରେ ଦିନକୁ 2000 ଟଙ୍କାରେ ଇଭେଣ୍ଟ କାମ କରିବାକୁ କହି ନେଇଥିଲେ। ଡିସେମ୍ବର 1ରେ ଭୁବନେଶ୍ୱର ଫେରିବାର ଥିଲା। ଏଥିପାଇଁ ଟଙ୍କା ମାଗିବାରୁ ପ୍ରକୃତ ରୂପ ଦେଖାଇଥିଲା ରାଜା। ଅନୈତିକ କାମ ସହିତ ଅଶ୍ଳୀଳ ଡ୍ୟାନ୍ସ କରିବାକୁ ବାଧ୍ୟ କରିଥିଲା। ରାଜି ନ ହେବାରୁ କରିଥିଲା ଗୃହବନ୍ଦୀ। ସେଠାରେ ରହୁଥିବା ରୋଷେୟାଙ୍କ ଫୋନ୍ରୁ କଲ୍ କରି ଘର ଲୋକଙ୍କୁ ଜଣାଇବା ପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ପ୍ରାୟ 15 ଜଣ ଝିଅକୁ ଇଭେଣ୍ଟ କାମ ଦେବା ନାଁରେ ରଖାଯାଇଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବତୀ।
ଆମେ ଆପ୍ଲିକେସନ୍ ବି ଲେଖିଲୁ, ଆମେ ତିନି ଜଣ ଯିବୁ ଯେହେତୁ, କିନ୍ତୁ ଆମକୁ ଟିକେ ଡର ଲାଗୁଛି ରୁମ୍କୁ ଯିବା ପାଇଁ, ଯେହେତୁ ତାଙ୍କେ ରାଗିକି ଅଛନ୍ତି। ଟିକେ ଆମକୁ କିଛି ହେଲ୍ପ କରନ୍ତୁ, ଆମକୁ ଡର ଲାଗୁଛି। ଆମକୁ ପୋଲିସ ଯେମିତି ନିଜେ ନେଇକି ଯିବ ରୁମ୍କୁ ଆଉ ଛାଡ଼ିବ ଆମକୁ, ସେଇଭଳି ଟିକେ ହେଲ୍ପ କରନ୍ତୁ।
ତାଙ୍କୁ ପୋଲିସଟା ଉଦ୍ଧାର କରିକି ନେଇଯାଇଛି ଥାନାକୁ। ସେଠୁ ତାଙ୍କୁ ସେଫ୍ଟିରେ ଟିକେ ଷ୍ଟେସନକୁ ଛାଡ଼ିଦେଲେ ଭଲ ହେଇଯାନ୍ତା। ଭଉଣୀ ବହୁତ ଡରିକି ଅଛନ୍ତି। ତାଙ୍କ ଗ୍ୟାଙ୍ଗ ଲୋକ ଅଛନ୍ତି, ଯେଉଁମାନେ ନେଇଥିଲେ ମୋ ଭଉଣୀଙ୍କୁ, ତାଙ୍କ ଗ୍ୟାଙ୍ଗ ଲୋକ ବାହାରେ ଜଗିକି ଅଛନ୍ତି।
ଉଦ୍ଧାର ହୋଇଥିବା ତିନି ଜଣ କିଭଳି ସୁରକ୍ଷିତ ଓଡ଼ିଶା ଫେରିବେ ସେ ନେଇ ବନକୋଟା ପୋଲିସ ସହିତ ଯୋଗାଯୋଗ କରୁଛି ନୟାପଲ୍ଲୀ ଥାନା। ଭଦ୍ରକର ଇଭେଣ୍ଟ ମ୍ୟାନେଜର ରାଜା ସ୍ଥାନୀୟ ଥାନାରେ ଅଟକ ରହିଛି। ସମ୍ପୃକ୍ତ ଯୁବତୀଙ୍କ ସହିତ ଥାନା ଅଧିକାରୀ କଥା ହୋଇଛନ୍ତି। ସେପଟେ ୟା ପଛରେ ବଡ଼ ରାକେଟ୍ କାମ କରୁଥିବା ଅଭିଯୋଗ ହୋଇଛି। ଚାକିରିର ଲୋଭ ଦେଖାଇ ଯୁବତୀଙ୍କୁ ଅନୈତିକ କାର୍ଯ୍ୟରେ ନିୟୋଜିତ କରାଯାଉଛି। ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି। ଏମାନେ ଯାଇଥିଲେ ପ୍ରଥମେ 10 ବା 12 ଦିନ ତାଙ୍କ ସାଙ୍ଗରେ ଠିକ୍ଠାକ୍ ବ୍ୟବହାର କଲେ, ତାପରେ ସେମାନଙ୍କୁ ଅନୈତିକ କାମରେ ଲଗାଇବା ପାଇଁ ବାଧ୍ୟ କରାଗଲା। ଏମାନଙ୍କ ସାଙ୍ଗରେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଥାନ୍ତା ସେ କଥା ତ ବର୍ତ୍ତମାନ ଭାବି ହେଉନି କି। ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଦେବି, ଯେଉଁମାନେ ଇନିସିଏଟିଭ୍ ନେଇକି ସେମାନଙ୍କୁ ରେସ୍କ୍ୟୁ କରିଛନ୍ତି, କିନ୍ତୁ ସେମାନେ ଟିକେ ସୁରକ୍ଷିତ ଫେରି ଆସନ୍ତୁ, ସେତିକି ମୋର ରିକ୍ୱେଷ୍ଟ।
ସେ ଦୁଇ ଯୁବତୀ ଯେମିତି ଓଡ଼ିଶାକୁ ସୁରକ୍ଷିତ ଭାବରେ ଫେରିବେ ତାର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ଆମେ ଯୁବତୀଙ୍କ ସାଙ୍ଗେ ଯୋଗାଯୋଗରେ ଅଛୁ। ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତାଙ୍କର ଯଦି କୌଣସି ପ୍ରକାର ଅଭିଯୋଗ ଅଛି ସେ ସେଇ ଥାନାରେ ଅଭିଯୋଗ ଦେଲେ ତାଙ୍କ ଯାହା ବି ଅଭିଯୋଗ ଥିବ ତାର ଅନୁସନ୍ଧାନ କରିକି ଯଦି କିଛି କିଏ ଦୋଷ କରିଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଠି ପ୍ରଶ୍ନ, କେବେଠାରୁ ରାଜା କରୁଛି ଏଭଳି ବେଆଇନ ଧନ୍ଦା? ଇଭେଣ୍ଟରେ କାମ ଦେବା ନାଁରେ କେତେ ଜଣଙ୍କୁ ଦେଇଛି ନିର୍ଯାତନା? ଓଡ଼ିଶାରୁ ୟୁପି ଯାଏଁ ଲମ୍ବିଛି କି ରାକେଟ୍ର ଚେର? ଏସବୁର ଖୁଲାସା ପାଇଁ ରାଜାକୁ ଜେରା କରିବ କି କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।